କାନ୍ଧରେ ପିତାମାତାଙ୍କୁ ବୋହିବା ଯେତିକି କଷ୍ଟ ସେତିକି ଆନନ୍ଦଦାୟକ। ଏ ଶ୍ରବଣ କୁମାର ପାଇଁ ଗୋଟିଏ ଧର୍ମ, ତା ପିତାମାତାଙ୍କ ସେବା। ବୃଦ୍ଧ ପିତାମାତାଙ୍କୁ ଖୁବ୍ ଶୋଷ, ଯାଉଛି ତାଙ୍କ ପାଇଁ କିଛି ଜଳ ଆଣିବି। ଏଇ ତ ସୁନ୍ଦର ପୁଷ୍କରିଣୀଟିଏ ଦେଖାଯାଉଛି, ଯାଉଛି କିଛି ଜଳ ମୁଁ ନିଜେ ପିଇ ଆଉ କିଛି ଜଳ ଏ ପାତ୍ରରେ ଆଣି ମୁଁ ମୋର ପିତାମାତାଙ୍କର ଶୋଷ ମେଣ୍ଟେଇବି। ଯାଉଛି।
ଶମ୍ଭୁ ଶମ୍ଭୁ ଶମ୍ଭୁ। ମୋ ଗୁରୁଦେବ ମହାଦେବଙ୍କର ଏହି ପିନାକ ଧନୁକୁ ଏ ଧରାପୃଷ୍ଠର ଶ୍ରେଷ୍ଠ ଶିବ ଭକ୍ତଙ୍କୁ ଦବ ବୋଲି ଭାବିଥିଲା ଏହି ପର୍ଶୁରାମ। ଯାଇଥିଲି ସ୍ୱର୍ଣ୍ଣ ଲଙ୍କାପୁରୀ, ଭାବିଥିଲି ଶ୍ରେଷ୍ଠ ଶିବ ଦଶାନନ ରାବଣଙ୍କୁ ଦେଇଥାନ୍ତି ଏହି ପିନାକ ଧନୁକୁ, ମାତ୍ର ସେ ଅତ୍ୟାଚାରୀ ମହାଦେବଙ୍କ ବରେ ବଳିଆନ ହୋଇ ସେ ଧର୍ମକୁ ତ୍ୟାଗ କରିଛି। ଏଣୁ ଦେଲି ନାହିଁ ଏ ଧନୁ। ଏ ଧନୁ ରଖିବାର ସାମର୍ଥ୍ୟ ମହିରେ କେବଳ ଜଣଙ୍କର ଅଛି, ସେ ହେଉଛନ୍ତି ମିଥିଳା ନରେଶ ଜନକ। ସେ ହିଁ ମୋ ଗୁରୁଙ୍କ ଶ୍ରେଷ୍ଠ ଭକ୍ତ। ଯାଉଛି ମିଥିଳା ନଗରୀ। କି ଶୋଷ, ଜଳର ନିହାତି ଆବଶ୍ୟକ ପଡୁଛି। ହେ ନବ ଯୁବକ, ତୁମେ କିଏ?
ପ୍ରଣାମ ଋଷିବର। ପିତା ମୋର ଶାନ୍ତନୁ, ମାତା ମୋର ଜ୍ଞାନବନ୍ତୀ, ମୋର ନାମ ଶ୍ରବଣ କୁମାର।
ସୁନ୍ଦର, ଅତି ସୁନ୍ଦର। ହେ ଶ୍ରବଣ କୁମାର, ମୋତେ ଖୁବ୍ ଶୋଷ ହେଉଛି, ଏହି ଜଳ ପ୍ରଦାନ କରି ମୋ ଶୋଷ ମେଣ୍ଟାଅ। ଶ୍ରବଣ, କ'ଣ ହେଲା? ତୁମେ କ'ଣ ଚିନ୍ତା କରୁଛ?
ହେ ମୁନିଶ୍ରେଷ୍ଠ, ଆପଣଙ୍କ ବସ୍ତ୍ର ଆଉ ଆଭୂଷଣ ଆପଣଙ୍କର ପରିଚୟ ଦେଉଛି, କିନ୍ତୁ ଆପଣଙ୍କ ହାତରେ ସେ ପଶୁ ଆଉ ଧନୁକୁ ଦେଖିଲେ ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ତୁମେ ମୋର ବସ୍ତ୍ରକୁ ଦେଖି ମୁନି ବୋଲି ସମ୍ବୋଧନ କରୁଛ, କିନ୍ତୁ ମୋର ଏଇ ଦୁଇଟି ଅସ୍ତ୍ର ମୋତେ ମୁନି ବୋଲି ତ ସମ୍ବୋଧନ କରୁନାହିଁ।
ଆପଣ ଉଚ୍ଚ କୂଳର ବୋଲି ଏ ବସ୍ତ୍ର ଆଉ ଆଭୂଷଣ ଦର୍ଶାଉଛି ମୁନିବର।
ଉଚ୍ଚ କୂଳ? ତୁମେ ମୋର କର୍ମ ବାବଦରେ ନ ଜାଣି ମୋର ବେଶଭୂଷାକୁ ଦେଖି ମୋତେ ଉଚ୍ଚ କୂଳର ବୋଲି କିଭଳି ଭାବୁଛ ଶ୍ରବଣ?
ଆପଣ ନିଶ୍ଚୟ କୌଣସି ଶ୍ରେଷ୍ଠ ମୁନିଙ୍କ ସନ୍ତାନ ହୋଇଥିବେ, କିନ୍ତୁ ମୁଁ
କିନ୍ତୁ ମୁଁ?
ହଁ।
ତୁମେ କ'ଣ କହିବାକୁ ଚାହୁଁଛ ଶ୍ରବଣ?
ମୁଁ ଜଣେ ବୈଶ୍ୟ ମୁନି ଆଉ ନୀଚ ଜାତି ମାତାର ସନ୍ତାନ।
ଶ୍ରବଣ, ତୁମେ ତୁମ ମାତାଙ୍କୁ ନୀଚ ଜାତିର ବୋଲି କହିବାକୁ ଲାଜ ଲାଗିଲାନି? ତୁମ ଜୁଆ ଲେଉଟିଲା କେମିତି? ମାତା ହିଁ ମାତା, ଯେ ସର୍ବଦା ପୂଜନୀୟ। ଜନ୍ମରୁ ତ ସମସ୍ତେ ଶୂଦ୍ର, ଜନ୍ମେନା ଜାୟତେ ଶୂଦ୍ର, ସଂସ୍କାରାତେ ଦ୍ୱିଜ ଉଚ୍ଚତେ, ବେଦ ପାଠ ବେବେ ବିପ୍ରହ, ବ୍ରହ୍ମ ଜାଣତି ବ୍ରାହ୍ମଣ।
ମୋତେ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କ ବ୍ୟକ୍ତିତ୍ୱର ବିଚାର କରି ଆପଣଙ୍କୁ ମୁଁ ମୋ ନିଜ ହାତରେ ଜଳ ଦେବାକୁ।
ଶ୍ରବଣ, ବାୟୁ ସବୁ ପ୍ରକାର ବ୍ୟକ୍ତିକୁ ସ୍ପର୍ଶ କରି ବହିଥାଏ। ସବୁ ଶ୍ରେଣୀର ଲୋକ ସେଇ ବାୟୁରୁ ନିଶ୍ୱାସ ଗ୍ରହଣ କରିଥାନ୍ତି। ତେଜନ ସୂର୍ଯ୍ୟ ସମସ୍ତଙ୍କୁ କିରଣ ପ୍ରଦାନ କରିଥାନ୍ତି। ମୁଁ କହିବାର ଅର୍ଥ କିଛି ବୁଝିପାରୁଛ ଶ୍ରବଣ? ଦିଅ, ମୁଁ ଖୁବ୍ ଶୋଷିଲା ଅଛି, ମୋତେ ଜଳ ପ୍ରଦାନ କର।
ଋଷି ପିଏ ଜଳ ଶୂଦ୍ର ହାତରୁ, ଯାଏ ନା ଏଠି ତ ଜାତି। ସବୁ ମଣିଷର ଗୋଟିଏ ରକତ, ସବୁ ମଣିଷର ଗୋଟିଏ ରକତ, କାହିଁ ହୁଏ ଛୁଆଛୁତି, କାହିଁ ହୁଏ ଛୁଆଛୁତି?
ଓହ, କି ଶାନ୍ତି! ସୁଖୀ ରୁହ ବତ୍ସ, ସୁଖୀ ରୁହ।
ହେ ମୁନିବର, ଆପଣ ଆପଣଙ୍କର ପରିଚୟ ଦେଲେ ବହୁତ କୃପା ହୁଅନ୍ତା, କାରଣ ଆଜିଠାରୁ ଏଇ ମୁହୂର୍ତ୍ତରୁ ଆପଣ ହିଁ ମୋ ଜୀବନର ଆଦର୍ଶ।
ମୁଁ ଋଷି ଜମଦଗ୍ନି, ମାତା ରେଣୁକାଙ୍କ ପୁତ୍ର ପର୍ଶୁରାମ। ଜନ୍ମରୁ ତ ମୁଁ ବ୍ରାହ୍ମଣ, କିନ୍ତୁ କର୍ମରେ ମତେ କ୍ଷତ୍ରିୟ ହେବାକୁ ପଡ଼ିଲା।
ପ୍ରଭୁ, ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ମିଳିଗଲା ପ୍ରଭୁ। ଆଜି ସ୍ୱୟଂ ଏକ ତୀର୍ଥ ମୋ ସାମ୍ନାକୁ ଆସିଗଲେ ପ୍ରଭୁ, ମୋ ନିକଟକୁ ଆସିଗଲେ ପ୍ରଭୁ।
କହିବାର ତାତ୍ପର୍ଯ୍ୟ କିଛି ବୁଝିହେଲାନି ଶ୍ରବଣ?
ମୁଁ ମୋର ଅନ୍ଧ ପିତାମାତାଙ୍କୁ ନେଇ ତୀର୍ଥ ଭ୍ରମଣରେ ବାହାରିଛି। ସେଠି ଯିଏ ବସିଛନ୍ତି ସିଏ ମୋର ପିତାମାତା।
ସେ ତୁମ ପିତାମାତା? କାଇଁ କିଛି ରଥ କି ଯାନବାହନ ଦେଖାଯାଉନାହିଁ।
ମୁଁ ଅତି ସାଧାରଣ, ରଥ କି ଯାନ ରଖିବାର ସାମର୍ଥ୍ୟ ମୋ ପାଖରେ ନାହିଁ, କିନ୍ତୁ ପିତାମାତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ଏ ସଂସାରର ସମସ୍ତ ସନ୍ତାନମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ସେଥିପାଇଁ ମୁଁ କାନ୍ଧରେ ବୋହି ତୀର୍ଥଯାତ୍ରାରେ ବାହାରିଛି।
ଶ୍ରବଣ କୁମାର, ତୁମେ ଧନ୍ୟ, ଧନ୍ୟ ତୁମେ ଶ୍ରବଣ କୁମାର। ପିତାମାତାଙ୍କ ପରମ ଭକ୍ତ ହେବାର ଯେଉଁ ଗର୍ବ ଅହଙ୍କାର ଥିଲା, ତୁମକୁ ଦେଖିଲା ପରେ ଏବେ ଭାଗି ଚୁରମାର ହେଇଗଲା। ତୁମ ଚରଣ ସ୍ପର୍ଶ କରିବାକୁ ଦିଅ ଶ୍ରବଣ।
ନା ନା ପ୍ରଭୁ, ଆପଣ ମୋତେ ପାପୀ କରିଦିଅନ୍ତୁନି। ଆପଣଙ୍କ ଯଶ କୀର୍ତ୍ତି ସୂର୍ଯ୍ୟ କିରଣ ଭଳି ଚତୁର୍ଦିଗରେ ବିଚ୍ଛୁରିତ ହୋଇ ପଡ଼ିଛି। ଆପଣ ମୋର ପିତାମାତାଙ୍କୁ ଦର୍ଶନ ଦେଇ ଆମକୁ ଧନ୍ୟ କରନ୍ତୁ ପ୍ରଭୁ, ଆମକୁ ଧନ୍ୟ କରନ୍ତୁ।
ଶ୍ରବଣ, ମୁଁ ବି ସେଇ ପିତାମାତାଙ୍କୁ ଦର୍ଶନ କରି ଧନ୍ୟ ହେବାକୁ ଚାହୁଁଛି, ଯିଏ ତୁମ ଭଳି ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ଚାଲ।
ଆସନ୍ତୁ ପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।